କୋଉଠୁ ଆଣିବା ଯେ? ଏଠି କୋଉଠି ଦୋକାନ ଯାଉ? ଏଠି କୋଉଠି ଦୋକାନ? ହଉ, ଆସ ଯିବା। ଆଉ ପିଇବାକୁ ବାଟ ନାହିଁ। ମୁଁ ପିଇ ଦେଇନ। ଜାଳିଲା ପରେ ଜଣାପଡ଼ିବ। ଏଇଟା ହେଉଛି କି ବାସି ଖଜୁରୀ ତାଡ଼ି ଏଇଟା। ହଁ, ଏଇଟା ଖଟା ଖଟା ଲାଗୁଛି, ମିଠା ମିଠା ଟିକେ ଲାଗୁଛି, ଶରୀର ପାଇଁ ଭଲ, ପେଟ ଥଣ୍ଡା ରହୁଛି। ତାପରେ ଠିକ୍, ପେଟଟା ଟିକେ ଥଣ୍ଡା ରହୁ, ଗରମ ରହିବନି। ଗୋଟାକ 10 ଟଙ୍କା ନେଉଛନ୍ତି। ଦୁଇ ପ୍ରକାର ନାଁ ଡାକନ୍ତି। ଯେଉଁଟା ସାଙ୍ଗେ ସାଙ୍ଗେ ତିଆରି ହେଲା ସେଇଟା ହେଲା ସଜ, ଆଉ ଯେଉଁଟା ରହିଗଲା ସେଇଟା ହେଉଛି ବାସି। ବାସିଟା ଟିକେ ଖଟା ଲାଗୁଛି ଆଉ ସଜଟା ପୁରା ମିଠା। ଆଉ ଏଇଟା ପୁରା, ହଁ, ବାସିଟା ରହିଲା ତାଡ଼ି। ଆଉ ଏଇଟା ନଗଦଟା ହେଲା, ଏଇଟା ହେଉଛି ଇଏ। ଆଉ
ଖଜୁରୀ ରସ ତାଡ଼ି ହେଲେ, ହଁ, ତାଡ଼ି ଖଜୁରୀ ରସ ତାଡ଼ି ହେଲେ ଖଜୁରୀ ତାଡ଼ି ରସ ସକାଳ ସନ୍ଧ୍ୟାରେ ହାଣ୍ଡି ବସେଇବୁ, ସକାଳୁ ରସଟା ବାହାର କରିବୁ। ଆଉ ଖଜୁରୀ ଗଛ ଓଳେଇକରି ହାଣ୍ଡି ଲମ୍ବେଇକିରି କାଟିକିରି ମାନେ ରସଟା ବାହାର କରୁଛୁ। ସନ୍ଧ୍ୟାରେ ବସଉଛୁ, ସକାଳୁ ବାହାର କରୁଛୁ ରସଟା। ଆଉ ବାସିଟାକୁ ତାଡ଼ି କୁହନ୍ତି, ଆଉ ସଜଟା ମାନେ ଯେଉଁ ଓହ୍ଲା ହେବନି ସେଇଟା ରସ ନିରା, ଆଉ ମିଠା ରହିବ ନିରା, ସେଇଟା ନିରା କୁହାଯାଏ। ଆଉ ଶରୀର ପାଇଁ ଭଲ, ମେହ ଜଣ୍ଡିସ୍ ଯାହା ହେଉଥିବ ମାନେ ପିଇଲେ ଭଲ ହେବ। ସକାଳୁ ସକାଳୁ ପେଟ ଥଣ୍ଡା ରହିବ। ଖଜୁରୀ ରସଟା ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ଯାଏ, ମାନେ ସାଧୁ ସନ୍ନ୍ୟାସୀ ସମସ୍ତେ ପିଇ ପାରୁଛନ୍ତି। ଆଉ ନିରାଟା ମାନେ ଇଏ ନିରାଟା ସକାଳ ରସଟା, ଆଉ ବାସି ରହିଗଲେ ସେଇଟା ତାଡ଼ି ହେଇଯାଉଛି। ଆଉ ଗ୍ଲାସଟା 10 ଟଙ୍କା ଦିଆହେଉଛି। ଆଉ।